ନମସ୍କାର, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା ଆଜି ସମ୍ପୂର୍ଣ୍ଣ ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ସ। ଆଜି ସନ୍ଧ୍ୟାରେ ପ୍ରଥମ ଖବର ପ୍ରକାଶ ପାଇଛି, ଓଜେଇର ପରୀକ୍ଷା ପାଇଁ କାର୍ଯ୍ୟସୂଚୀ, ମେ 2 ତାରିଖରୁ ପରୀକ୍ଷା। ଓଜେଇର 2025 ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆସନ୍ତା ମେ 2 ତାରିଖରୁ ପରୀକ୍ଷା ହେବା ନେଇ ସୂଚନା ରହିଛି। 12 ତାରିଖ ଯାଏଁ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ମୋଡ଼ରେ କରାଯିବ। ଛାତ୍ରଛାତ୍ରୀ ୱେବସାଇଟ୍ରୁ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏନେଇ ଓଜେଇର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ସିଫ୍ଟ ପରୀକ୍ଷା ସକାଳ 8:30ରୁ 10:30 ଏବଂ ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ଯାଏଁ ହେବ। ପରବର୍ତ୍ତୀ ଖବର, ଆସିବ unified digital identity system PAN ଆଧାରରେ ବଦଳିବ ନାମ ଓ ନମ୍ବର। ଆଧାର, ପ୍ୟାନ୍, ଭୋଟର ଆଇଡି ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦିରେ ନାମ, ଠିକଣା, ମୋବାଇଲ ନମ୍ବର ବଦଳାଇବା ଲାଗି ଲୋକଙ୍କୁ ଏବେ ଭିନ୍ନ ଭିନ୍ନ ଅଫିସ ଦୌଡ଼ିବାକୁ ପଡ଼ିବନି। ୟୁନିଫାଏଡ୍ ଡିଜିଟାଲ ଆଇଡେଣ୍ଟିଫିକେସନ୍ ସିଷ୍ଟମ ଲାଗୁ କରିବା ଲାଗି ସରକାର ଏବେ ପ୍ରସ୍ତୁତ କରୁଛନ୍ତି। ଏଥିଲାଗି ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ଗଠନ କରାଯାଉଛି। ଏଠାରେ ଗୋଟିଏ ସ୍ଥାନରେ ଲୋକମାନେ ଠିକଣା, ନମ୍ବର ବଦଳାଇ ପାରିବେ। ସମସ୍ତ ଆବଶ୍ୟକୀୟ ପରିଚୟପତ୍ର ଏହାଦ୍ୱାରା ସିଧାସଳଖ ଅପଡେଟ୍ ହୋଇଯିବ। ଏହି ପୋର୍ଟାଲକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଉଛି। ଏଥିରେ ଆଧାର, ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ଭଳି ସମସ୍ତ ପରିଚୟପତ୍ରଗୁଡ଼ିକ ଏକା ସହ ସଂଯୋଗ ରହିବ। ଅପଡେଟ୍ ଲାଗି ପୋର୍ଟାଲକୁ ଯାଇ ବିକଳ୍ପ ଚୟନ କରିବାକୁ ପଡ଼ିବ। ମୋବାଇଲ ନମ୍ବର, ଠିକଣା ଭଳି ବିଭିନ୍ନ ଭିନ୍ନ ବିକଳ୍ପ ଲୋକ ବାଛିପାରିବେ। ଏ ସମ୍ପର୍କିତ ଦସ୍ତାବିଜ ଅପଲୋଡ଼ କରିବାକୁ ହେବ। ସମସ୍ତ ଦସ୍ତାବିଜ ଗୁଡ଼ିକରେ ପରିବର୍ତ୍ତନ 3 ଦିନରେ ହୋଇଯିବ। ପରବର୍ତ୍ତୀ ଖବର, ନଅ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ପୁରା ରାଜ୍ୟରେ ପାଗ ବଦଳିବା ଯୋଗୁଁ ତାତି ତଳମୁହାଁ ହୋଇଛି, କିଛିଟା ଆଶ୍ୱସ୍ତି ମିଳିଛି। ସୋମବାର ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ କୁଆପଥର ସହ ବର୍ଷା ଓ ଘଡ଼ଘଡ଼ି ହୋଇପାରେ ବୋଲି ସୂଚନା ରହିଛି। ଆଗକୁ 3 ଦିନ ତାପମାତ୍ରା ଆହୁରି କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। ପହଲଗାମ ଆକ୍ରମଣ ଘଟଣାକୁ ନେଇ ସବୁ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ ହୋଇଛି। ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ଜିନିଷ ଦେଖିଲା ମାତ୍ରେ ତୁରନ୍ତ ଜିଆର୍ପି କିମ୍ବା ଆର୍ପିଏଫ୍କୁ ସୂଚନା ଦେବା ପାଇଁ କୁହାଯାଇଛି। ମାଇକ୍ ଜରିଆରେ ଯାତ୍ରୀମାନଙ୍କୁ ସଚେତନ କରାଯାଇଛି। ସେହିଭଳି କୌଣସି ଲୋକ ସନ୍ଦେହଜନକ କାର୍ଯ୍ୟ କରୁଥିବା ଦେଖିଲେ ତୁରନ୍ତ ଖବର ଦେବା ପାଇଁ ମଧ୍ୟ ଆର୍ପିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ଯାତ୍ରୀଙ୍କ ଲଗେଜ ସ୍କାନ୍ କରିବା ସହ ବ୍ୟାଗ୍ ଚେକିଂ କରାଯାଉଛି। ଆର୍ପିଏଫ୍, ଆଇଆଇସି ଏବଂ ଏସ୍ଆଇ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ଦୁଇ ସେକ୍ସନ ଫୋର୍ସ ମଧ୍ୟ ଏଥିରେ ସାମିଲ ହୋଇଛି। ଏହା ସହ ଷ୍ଟେସନରେ ଥିବା ଲୋକମାନଙ୍କ ପାଇଁ ସତର୍କ ଜାରି କରିଛନ୍ତି ରାଜ୍ୟ ସରକାର।